ଚିଦାନନ୍ଦ କନ୍ଦ ଭଗବାନ କି ଜୟ। ଯିଏ ହେଉଛନ୍ତି ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ସେ ଜଗନ୍ନାଥଙ୍କର ସେ ହେଉଛନ୍ତି ଅବତାରୀ ପୁରୁଷ। ତାଙ୍କଠୁ ମଧ୍ୟ ଶ୍ରୀ ରାମଚନ୍ଦ୍ର ବାହାରିଛନ୍ତି। ସମସ୍ତେ ଅବତାର, ସେ ହେଉଛନ୍ତି ଅବତାରୀ। ଆଜି ଯୋଉ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରକୁ ଆମେ ଟିକେ ପୂଜା କରୁଛେ, ତାଙ୍କର ରାମାୟଣର କଥାକୁ ଆମେ ଶ୍ରବଣ କରିବାକୁ ପାଉଛେ, ଏ ହେଉଛି ଆମର ବଡ଼ ସୌଭାଗ୍ୟର କଥା, ଅତି ସୌଭାଗ୍ୟର କଥା। ତେବେ ସେ ମାଙ୍କର କୃପା ନହେଲେ, ମା ଯାଜ୍ଞେଶ୍ୱରୀଙ୍କର କୃପା ନହେଲେ, ଦଳ ମହାବୀରଙ୍କର କୃପା ନହେଲେ, ପ୍ରଭୁ ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ରଙ୍କର କୃପା ଯଦି ଆଜି ନଇଥାନ୍ତା, ଏ ଗ୍ରାମକୁ ଆସି ମୁଁ ଏତେ ଧନ୍ୟ ମନେ କରୁଛି। ଏ ଗ୍ରାମର ମଞ୍ଚଠୁ ବସିବା ପରଠୁ ଏତେ ଖୁସି ଲାଗୁଛି ମତେ। ମୁଁ ଯୋଉ କୌଣସି ମଞ୍ଚକୁ ଯାଇଛି, ହଁ, ଠାକୁରଙ୍କ କଥା କହିବି, ହରି କଥା କହିବି, ବହୁତ ମଧ୍ୟ ହସି ହସି କହେ, କୋଉଠି ନିଜେ ମଧ୍ୟ କାନ୍ଦି ପଡ଼ିବି, କୋଉଠି ନିଜେ ସମସ୍ତେ ମାନେ ଶ୍ରୋତାମାନେ ମଧ୍ୟ ଆଖିରୁ ତାଙ୍କର ଧର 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 କାନ୍ଦି ଦେଇଥିବେ ସମସ୍ତେ। ମୁଁ କାଲି ରାମ ଆମର ପ୍ରସଙ୍ଗ ଥିଲା କାଲି, ଗତକାଲି ଗୋଟେ ମଞ୍ଚ ଥିଲା ମାନସ ମଞ୍ଚ, କାଲି ପ୍ରସଙ୍ଗ ଥିଲା ରାମ ବନବାସ, ଭକ୍ତ କୈବର୍ତ୍ତ ପ୍ରସଙ୍ଗ, ଦଶରଥଙ୍କର ମହାପ୍ରାଣ ଆଦିକା ପ୍ରସଙ୍ଗ ଅଛି। ମୁଁ ସେ ପ୍ରସଙ୍ଗ କହିଲି, ଯେତିକି ଶ୍ରୋତା ବନ୍ଧୁ କାଲି ସମସ୍ତେ ବସିଥିଲେ, ସମସ୍ତଙ୍କ ଆଖିରୁ ଧାର ଧାର ଲୁହ ଗଡ଼ିଯାଉଛି। ତେବେ କୋଉଠି କନ୍ଦିଛି ତ କୋଉଠି ହସିଛି। ତେବେ ଆଜି ତ ଏଇ ମଞ୍ଚକୁ ମୁଁ ଆସିଛି, ଏ ମଞ୍ଚକୁ ଆସିଲା ବେଳକୁ ମୁଁ ଖାଲି ଆତ୍ମବିଭୋର ଅନୁଭବ କରୁଛି, ସତେ ଯେପରି ମୋ ମା ଯେମିତି, ସତେ ଯେପରି ମୋ ପାଖେ ପାଖେ, ଏଇ ପାଖରେ ମୋ ମା ଯେମିତି ବସିଛି। ଏତେ ଖୁସି ଲାଗୁଛି ମତେ ଆଜି ମୋ ମା ସୁଲ ମୋ ପାଖରେ ଅଛି। ସେ ମାଙ୍କର କରୁଣା, ସେ ମାଙ୍କର କଲ୍ୟାଣ ମୋତେ ସଦା ସର୍ବଦା ପ୍ରାପ୍ତ ହେଇଥାଉ। ବନ୍ଦେ କୁମାର ହରି ହରି। ତେବେ ସେ ପ୍ରଭୁଙ୍କର କଥା, ହରିହରଙ୍କର କଥା, ଯେ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଶ୍ରୀ ଜଗନ୍ନାଥାୟ ତେ ନମଃ। ଯେ ହେଉଛନ୍ତି ଶ୍ରୀ ଜଗନ୍ନାଥ ମାନବୀୟ ଭାବେ ଲୀଳା କରୁଛନ୍ତି। ଆମ ମାନବକୁ ପ୍ରଭୁ କେତେ ଗୁରୁତ୍ୱ ଦେଇଛନ୍ତି। ମାନବ ସେବା ହିଁ ମାଧବ ସେବା। ମାନବକୁ ପ୍ରଭୁ କେତେ ଗୁରୁତ୍ୱ ଦେଇଛନ୍ତି। ତେବେ ମହାପ୍ରଭୁ ନିଜେ ମଧ୍ୟ ମାନବ ଲୀଳା କରୁଛନ୍ତି। ଶାସ୍ତ୍ର ସ୍କନ୍ଦ ପୁରାଣ ମଧ୍ୟ କହିଲେ, ପୁରୁଷୋତ୍ତମାଖ୍ୟಂ ସୁମତ କ୍ଷେତ୍ରಂ ପରମ ପାବନಂ ଯତ୍ରାସ୍ତେ ଦାରବତନୁ ଶ୍ରୀ ସମାନସ ଲୀଳୟା। କହିଲେ ପୁରୁଷୋତ୍ତମାଖ୍ୟಂ ସୁମତ କ୍ଷେତ୍ରಂ ପରମ ପାବନମ। ପୁରୁଷୋତ୍ତମ କ୍ଷେତ୍ର ଗୋଟେ ଏପରି ପରମ ପାବନ କ୍ଷେତ୍ର, ଯୋଉଠିକି ମହାପ୍ରଭୁ ଦାରୁ ଶରୀର ଧରି ମାନବୀୟ ଭାବେ ଲୀଳା କରୁଛନ୍ତି। ଦାରୁ ଶରୀର ଧରିଛନ୍ତି, ପୁଣି ମାନବୀୟ ଭାବେ ଲୀଳା କରୁଛନ୍ତି। ଦାରୁ କହିଲେ ଦ ଅର୍ଥ, ଦା କହିଲେ ଦୁଃଖ। ଯିଏ ହେଉଛନ୍ତି ଦାରୁ ଶରୀର ଧରିଛନ୍ତି, ଭକ୍ତମାନଙ୍କର ଦୁଃଖକୁ ଯିଏ ଖଣ୍ଡନ କରୁଛନ୍ତି, ସେ ହେଉଛନ୍ତି ମହାପ୍ରଭୁ ଦାରୁ ଶରୀର ଧରି ଖଣ୍ଡନାଥ। ଶାସ୍ତ୍ର ସ୍କନ୍ଦ ପୁରାଣ ମଧ୍ୟ କହିଲେ ଖଣ୍ଡନାଥ ସର୍ବ ଦୁଃଖାନାମ। ଯିଏ ସବୁ ଦୁଃଖକୁ ଯିଏ ଖଣ୍ଡନ କରନ୍ତି, ସେ ହେଉଛନ୍ତି ଆମର ମହାପ୍ରଭୁ। ସେ ହେଉଛନ୍ତି ସେ ରଘୁନନ୍ଦନ, ସେ ରଘୁନାଥ, ଯିଏ ସମସ୍ତଙ୍କ ଦୁଃଖକୁ ଯିଏ ହରଣ କରନ୍ତି। ତେବେ ସେ ମହାପ୍ରଭୁଙ୍କର ଏଭଳି ଭାବରେ ମାନବ ଲୀଳା ଚାଲିଛି, ତାକୁ ତ ଆମେ ଗଣନା କରି କହିପାରିବା ନାହିଁ। ଯୋଉ ମାନବ ଲୀଳା ଚାଲିଛି, ପ୍ରତ୍ୟେକଟି ମାନବଙ୍କର ସକାଳଠୁ ପ୍ରାତ ପର୍ଯ୍ୟାୟଠୁ ଯେକୌଣସି କର୍ମ କରନ୍ତି, ମହାପ୍ରଭୁଙ୍କର ମଧ୍ୟ ଦୈନନ୍ଦିନ ସେ କର୍ମ ରହିଛି। ଆମେ ସକାଳୁ ଉଠିବା, ମୁହଁ ଧୋଇ ହବା, ଦାନ୍ତ ଘଷିବା। ମହାପ୍ରଭୁ ମଧ୍ୟ ଦୈନିକ ଦାନ୍ତ ଘଷନ୍ତି। ତାକୁ କୁହାଯାଏ, ଆମେ ଆଜି ବ୍ରଶ ଘଷୁଛନ୍ତି, ଡାବର ରେଡ୍ ପେଷ୍ଟରେ ଘଷୁଛନ୍ତି, ବ୍ରଶରେ ଘଷୁଛନ୍ତି, ବ୍ରାଣ୍ଡ ବ୍ରଶରେ ଘଷୁଛନ୍ତି, କିନ୍ତୁ ମହାପ୍ରଭୁ ତା ଗାଁକୁ ବା ଗାଉଁଲି ପରମ୍ପରାକୁ ସେ ଭୁଲିବାକୁ ଆଜି ପର୍ଯ୍ୟନ୍ତ ଦେଇନି। ମହାପ୍ରଭୁ ଆମେ ସମସ୍ତେ ବ୍ରଶରେ ଘଷୁଥିବା ବେଳେ କିନ୍ତୁ ମହାପ୍ରଭୁ ସେ ଦାନ୍ତ କାଠିରେ ଦାନ୍ତ ଘଷନ୍ତି। ସେ ଦାନ୍ତ କାଠିକୁ କୁହାଯାଏ ମୁତୁରି ଗଛର ଦାନ୍ତ କାଠି। ମୁତୁରି ଗଛର ଦାନ୍ତ କାଠିରେ ପ୍ରଭୁ ଦାନ୍ତ ଘଷନ୍ତି। ଆଉ ଯେତେବେଳେ ସେ ସ୍ନାନ କରନ୍ତି, ବୋଇରାଣୀ ପାଟ ଖଣ୍ଡିଏ ପିଟିଥିବେ, କାରଣ ତାଙ୍କର ସ୍ନାନ ପୂର୍ଣ୍ଣିମା ଯୋଉଟା ହଉଛି ପ୍ରତ୍ୟକ୍ଷ ପୂର୍ଣ୍ଣିମା। ମହାପ୍ରଭୁ ସ୍ନାନ ହେବେ, ମଞ୍ଚ ସ୍ନାନ ରଥ ବ୍ରଜତି, ଯୋଉଠି ମଞ୍ଚରେ ଆସିକି ପ୍ରଭୁ ସ୍ନାନ ହେବେ, ସ୍ନାନ ପୂର୍ଣ୍ଣିମା। ଏଇ କଥା ମଧ୍ୟ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର, ପତିତ ଉଦ୍ଧାର ଅଟେ ପ୍ରାସାଦୁ ବାହାର।
ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
ବୋଲ ଚିଦାନନ୍ଦ କନ୍ଦ ଭଗବାନ କି। ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର। ଯେ ମହାପ୍ରଭୁ ଦ୍ୱାଦଶ ଯାତ୍ରା, ସେ ରାଜାକୁ କହିଥିଲେ ଦ୍ୱାଦଶ ଯାତ୍ରା କରିବା ବିଷୟରେ, ମଞ୍ଚ ସ୍ନାନ ରଥ ବ୍ରଜତି ଶୟନ ଚୟନେ ଦୋଏ ବୃଦ୍ଧି ତୁଷାର ମେଘ ପ୍ରଗ୍ରହ ପ୍ରଗ୍ରମେବ ଚ। ଯେ କହିଥିଲେ ଯେ ଦ୍ୱାଦଶ ଯାତ୍ରା ବିଷୟରେ, ଦୋଳ ଯାତ୍ରା କହିଥିଲେ ତାଙ୍କର, କାହିଁକିନା ମହାପ୍ରଭୁଙ୍କ ମନ୍ଦିରକୁ ଯଦି ଆମେ ଯିବା, ତାଙ୍କର ଅସଂଖ୍ୟ ଯାତ୍ରା। କିନ୍ତୁ ସ୍କନ୍ଦ ପୁରାଣ ଅନୁଯାୟୀ ମହାପ୍ରଭୁଙ୍କର ଯୋଉ ଦ୍ୱାଦଶ ଯାତ୍ରା ରହିଛି, ସେ ଭିତରୁ ସ୍ନାନ ପୂର୍ଣ୍ଣିମା ହେଉଛି ଏକତ୍ର। ପୁଣି ସ୍ନାନ ପୂର୍ଣ୍ଣିମା ସେ ଆସି ସ୍ନାନ ମଣ୍ଡପରେ ବସି ପଡ଼ିବେ ପ୍ରତ୍ୟକ୍ଷ। ସେ ଦୁଇଟି, ମାନେ ଦୁଇ ସମୟରେ ସେ ବାରନ୍ତି। ଗୋଟେ ହେଉଛି ସ୍ନାନ ପୂର୍ଣ୍ଣିମା, ଆଉ ଗୋଟେ ହେଉଛି ରଥଯାତ୍ରା। ବୋଲଛି ଆନନ୍ଦ କନ୍ଦ ଭଗବାନ କି। ତେବେ ମହାପ୍ରଭୁଙ୍କର ଯୋଉ ମାନବ ଲୀଳା ଚାଲିଛି, ସ୍ନାନ ଗୁଣ୍ଡିଚାଏ ବିନି ସ୍ୱୟଂ ଲୀଳା ଯାର, ପତିତ ଉଦ୍ଧାର ଅଛି ପ୍ରସାଦ ବାହାର। ମହାପ୍ରଭୁଙ୍କ ସ୍ନାନ ପୂର୍ଣ୍ଣିମା ହେଉଛି ଅତି ଚମତ୍କାର ଭାବରେ, ରଥଯାତ୍ରାରେ ମଧ୍ୟ ଅତି ଚମତ୍କାର ଭାବରେ। ଏଇ ରଥଯାତ୍ରାରେ ମା ବିଷୟରେ କଥାଟି ମୁଁ ଆପଣମାନଙ୍କୁ କହିଲି ଯେ ରଥଯାତ୍ରାରେ ମଧ୍ୟ ପ୍ରଭୁ ଏଇ ଶିକ୍ଷା ଦଉଛନ୍ତି ମା ଉଦ୍ଦେଶ୍ୟରେ ଯେ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। କେବେ ବି ଜନନୀ ଆଉ ଜନ୍ମଭୂମିକୁ ତମେ କେବେ ବି ଭୁଲି ପାରିବ ନାହିଁ। ମାଙ୍କର ଉଦ୍ଦେଶ୍ୟରେ ଆଜି ଆପଣମାନଙ୍କୁ ଏଇ କଥାଟି ମୁଁ କହିଲି, କାହିଁକିନା ଯେତେବେଳେ ଆପଣମାନେ ସମସ୍ତେ ତ୍ରେତୟା ଯୁଗର କଥା, ଯେତେବେଳେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଲକ୍ଷ୍ମଣ ଯାଇକି ଲଙ୍କାରେ ପହଞ୍ଚି ଯାଇଛନ୍ତି, ସେଇ ସମୟରେ ଲକ୍ଷ୍ମଣ କହୁଛନ୍ତି, ଭାଇ କାହିଁକି ଏଇ ତ ଲକ୍ଷ୍ମଣ, ଏଇ ତ ଲଙ୍କା ତ ହଉଛି ସୁନାର ନଗରୀ, ଏଇଠି ରହିବା, ଆଉ କାହିଁକି ସେ ଅଯୋଧ୍ୟାକୁ ଯିବା, ବନ ଜଙ୍ଗଲକୁ ଯାଇକି ସେଠି କ'ଣ କରିବା? ଏଇଟା ହଉଛି ଆମ ପାଇଁ ସବୁଠୁ ଭଲ ସ୍ଥାନ, ଏଇଠି ହିଁ ଆମେ ରହିବା। କିନ୍ତୁ ସେଇଠି ରାମଚନ୍ଦ୍ର ତାଙ୍କର ମୁଖରୁ ଗୋଟେ ଉତ୍ତର ବାହାରିଥିଲା ଯେ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଜନନୀ ଜନ୍ମ, କାହିଁକିନା ଜନନୀ ଆଉ ଜନ୍ମଭୂମିକୁ ଏ ଜଗତରେ କିଏ ଭୁଲି ପାରିବେ ନାହିଁ। ଆଜି ପ୍ରଭୁ ପଳେଇଛନ୍ତି, ରାମଚନ୍ଦ୍ର ବନବାସ ପଳେଇଛନ୍ତି, 14 ବର୍ଷ ପର୍ଯ୍ୟନ୍ତ ବନବାସ ପଳେଇଛନ୍ତି। କିନ୍ତୁ ଚିନ୍ତା କାହାର ଥିବ ମା? ଚିନ୍ତା କାହାର ଥିବ? କୌଶଲ୍ୟାଙ୍କର ଚିନ୍ତା ଥିବ। ରାମଚନ୍ଦ୍ର ବନବାସକୁ ଯିବେ, କ'ଣ ଖାଇବେ, 14 ବର୍ଷ ପର୍ଯ୍ୟନ୍ତ ରହିବେ, କେମିତି ରହିବେ, କ'ଣ କେମିତି ଖାଇବେ, କାହାର ଚିନ୍ତା ଥିବ? ମାର, କେବଳ ମାତାଙ୍କର ହିଁ, ମାତୃତ୍ୱଙ୍କର ହିଁ ଚିନ୍ତା ଥିବ। ମାତୃତ୍ୱଙ୍କର ପୁତ୍ର ପ୍ରେମକୁ ଆପଣମାନେ ଟିକେ ନିଜେ ଦେଖନ୍ତୁ, କାହିଁକିନା ମହାପ୍ରଭୁଙ୍କର ତ ତିନୋଟି ରଥ ରହିଛି, ସିଏ ହେଉଛି ମଧ୍ୟ ଆମ ଆତ୍ମାର। ଆତ୍ମାରାମ ରଥିନା ବିଧି ଶରୀରେ ରଥମେବତୁ। ଆତ୍ମା ହେଉଛି ରଥ। କାହିଁକିନା ରଥ କେବେ ସୃଷ୍ଟି ହେଇଥିଲା? କିଏ କହୁଛନ୍ତି 1200 ମସିହା, କିଏ କହୁଛନ୍ତି 1100 ମସିହା। ପ୍ରକୃତରେ ଯେଉଁମାନେ ସମସ୍ତେ ଇତିହାସକୁ କହୁଛନ୍ତି, ପ୍ରକୃତରେ କେବେ ଇତିହାସ ଲେଖାଯାଇଥିଲା? ଆପଣ ବେଦ ବେଦାନ୍ତ ହେଉଛି ଆମର ସ୍ୱୟଂ ହେଉଛନ୍ତି ଗ୍ରନ୍ଥ, ବେଦ ବେଦାନ୍ତ ପ୍ରାଚୀନ ଗ୍ରନ୍ଥ। ସେ ବେଦରେ, ଋଗ ବେଦର ମଧ୍ୟ ଦଶମ ମଣ୍ଡଳରେ ମହାପ୍ରଭୁଙ୍କର କଥା ଅତି ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଅତ ଦଦାର ପ୍ରବନ୍ତି ସିନ୍ଧୁ ପାରେ ଅପରସମ। ସେ ସିନ୍ଧୁ କୂଳରେ ପ୍ରଭୁ ବାସ କରିଛନ୍ତି। ସିନ୍ଧୁ କୂଳରୁ ପ୍ରଭୁ ବାହାରିବେ, ସମସ୍ତେ ଯାଇ ସେ ପ୍ରଭୁଙ୍କର ନିତ୍ୟ ଦାରବଣ୍ୟ ଲୀଳାକୁ ଦର୍ଶନ କରି, ନିତ୍ୟ ମାନବ ଲୀଳାକୁ ଦର୍ଶନ କରି, ତାଙ୍କୁ ଦର୍ଶନ କରି ଏ ଜନ୍ମ ଏବଂ ଏ ଜୀବନକୁ ସାର୍ଥକ କର। ତେବେ ଜଗନ୍ନାଥ ସଂସ୍କୃତିକୁ ଅନେକ ବିପତ୍ତି ଆସିଛି। ବିପତ୍ତି ଆସି ସାରିବା ପରେ ବି ମଧ୍ୟ ଜଗନ୍ନାଥଙ୍କୁ କେହି ବି ମଧ୍ୟ ସିଏ କ'ଣ ଛୋଟିଆ ମଣିଷରେ ତାକୁ ନେଇ କ'ଣ କିଏ ପୋଡ଼ି ପକେଇବ, କିଏ ପୋତି ପକେଇବ? ସେ ହେଉଛନ୍ତି ଆମ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, ଯେ ହେଉଛନ୍ତି ସର୍ବେଶ୍ୱର ସର୍ବନ୍ୟନ୍ତା ସର୍ବନ୍ତର୍ୟାମୀ, ଯେ ହେଉଛନ୍ତି ସର୍ବବ୍ୟାପକ ତତ୍ତ୍ୱ। ହରି ବ୍ୟାପକ ସର୍ବତ୍ର ସମାନ, ପ୍ରେମତେ ପ୍ରକଟ ଶ୍ରୀମୟୀ ଜାନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ବୋଲଛି ଆନନ୍ଦ ଭଗବାନ କି। ଏ ହେଉଛନ୍ତି ହରି ବ୍ୟାପକ ସର୍ବବ୍ୟାପକ ତତ୍ତ୍ୱ। କିନ୍ତୁ ଆମେ କହିବା ନା ହରି ହେଉଛନ୍ତି ସର୍ବବ୍ୟାପକ ତତ୍ତ୍ୱ, ତାହେଲେ ତ ସେ ଆମ ପାଖରେ ଅଛନ୍ତି। ଯାହା ହେଉଛି ଭାଗବତର ଅତି ସୁନ୍ଦର ବାଣୀଟି, ଅତି ବଡ଼ ଜଗନ୍ନାଥ ଦାସ ଅତି ସୁନ୍ଦର ଭାବ ବର୍ଣ୍ଣନା କରିଛନ୍ତି। ସକଳ ଘଟେ ନାରାୟଣ ବସନ୍ତି ପରମ କାରଣ।
ଗୋବିନ୍ଦ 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 ତୁ କରୁଛି ମକରନ୍ଦ।
ବୋଲଟି ଆନନ୍ଦ ଭଗବାନ କି। ସେ ସକଳ ଘଟରେ ନାରାୟଣ ଥିଲେ ବି ମଧ୍ୟ ଯୋଉ ଭାବରେ ପବନ ତ ସବୁବେଳେ, ଯଦି ପବନ ନ ହୁଅନ୍ତା ତାହେଲେ ଆମେ କଣ ବଞ୍ଚି ପାରନ୍ତେ? ନିଶ୍ୱାସ ପ୍ରଶ୍ୱାସ କଣ ଆମର ଆସିଥାନ୍ତା? ଆସିନଥାନ୍ତା। ତାହେଲେ ପବନ ସବୁବେଳେ ଅଛି। ପବନ ଥିଲେ ବି ଆମକୁ ସାଇକେଲ ଯାଇକି କୋଉଠି ପମ୍ପ ପକେଇବା ପାଇଁ ପଡୁଛି?
ଗ୍ୟାରେଜରେ ପମ୍ପ ପକାଇବା ପାଇଁ ପଡୁଛି। ଗ୍ୟାରେଜକୁ ଯିବା ପାଇଁ ସାଇକେଲକୁ ପେଡ଼ି ପେଡ଼ିକି ନେଇକି ଗ୍ୟାରେଜକୁ ଯିବା ପାଇଁ ପଡୁଛି, ଗ୍ୟାରେଜରେ ପମ୍ପ ପକାଇବା ପାଇଁ ପଡୁଛି। ସେଇଭଳିଆ ଭାବରେ ହରି ସର୍ବବ୍ୟାପକ ତତ୍ତ୍ୱ, ସେ ସବୁଠାରେ ଥିଲେ ବି ମଧ୍ୟ ତାକୁ ଅନୁଭବ କରିବା ପାଇଁ ଦୁଇଟି ସ୍ଥାନ ହୋଇଛି, ଯେ ହେଉଛି ମନ୍ଦିର ଆଉ ଗୋଟେ ହେଉଛି ମଠ।